ନମସ୍କାର ମାଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ବିଶ୍ୱାସ ଯେ ଆପଣମାନେ ଏକଦମ ମସ୍ତ ଥିବେ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୋଟିଏ ସୁଆଦିଆ ପିଠା ରେସିପି ନେଇ ଆସିଛି। ସୁଜିରେ ତ କାକେରା ଖାଇଥିବେ, ଅଟାରେ ତ କାକେରା ଖାଇଥିବେ, କିନ୍ତୁ ଆଜି ଚାଉଳରେ ହିଁ କାକେରା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ବହୁତ ବହୁତ କରିକି ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ମାତ୍ରାରେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆଜିର ରେସିପି ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଏଇ ଚାଉଳ କାକେରାକୁ ବନେଇବା ପାଇଁ ଆମର ଘରେ ନର୍ମାଲି ଯେଉଁ ଅରୁଆ ଚାଉଳ ୟୁଜ୍ ହେଇଥାଏ, ସେଇ ଅରୁଆ ଚାଉଳକୁ ମୁଁ ଏଠି ଫୁଲ୍ ଗୋଟେ ଗ୍ଲାସ୍ ହେବ 5-6 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଏଠି ଦେଖିପାରୁଥିବେ, ଚାଉଳ ବହୁତ ବଢ଼ିଆ ସେ ଭିଜି ଯାଇଛି, ଭାଙ୍ଗି ଯାଉଛି ମଧ୍ୟ। ଏବେ ଚାଉଳକୁ 2-3 ଥର ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇ ଆସିବା। ଏଇ କାକେରାକୁ ବନେଇବା ପାଇଁ ଚାଉଳକୁ ମାପିବା ପାଇଁ ଆପଣ ଯେକୌଣସି ଗୋଟେ ମେଜରିଂ କପ୍, ଗ୍ଲାସ୍ ଯାହା ବି ସେଟ୍ କରିବେ, ଯେଉଁଥିରେ କି ଚାଉଳ, ପାଣି ସବୁକିଛି ମେଜରମେଣ୍ଟ କରିକି ନେବାକୁ ପଡ଼ିବ। କାହିଁକିନା ମେଜରମେଣ୍ଟ କରିକି ନେଲେ ହିଁ ଏଇ କାକେରାଟା ପୁରା ପରଫେକ୍ଟଲି ବନିବ, ନଚେତ୍ ତ ଏଇଟା ଠିକ୍ ଭାବରେ ବନିପାରିବନି। ତ ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଏବେ ଦେଇଦେଉଛି ସବୁ ଚାଉଳକୁ। ମୁଁ ଏଇ ଗ୍ଲାସ୍ରେ ହିଁ ମେଜରମେଣ୍ଟ କରିକି ଫୁଲ୍ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ହିଁ ଫୁଲ୍ ଗୋଟେ ଗ୍ଲାସ୍ ପାଣି ପ୍ରଥମେ ନେଇଛି। ଆଉ ଅଳ୍ପ କିଛି ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରିକି ପୁରା ପେଷ୍ଟ କରିକି ନେଇ ଆସିବା। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ଏହିପରି ଗୋଟେ ଜାଗାକୁ କାଢ଼ିକି ରଖି ନେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଯେହେତୁ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଥିଲି ଚାଉଳଟା ଭଲ ଭାବରେ ଚିକଣ ହେଇକି ପେଷ୍ଟ ହେବା ପାଇଁ, ତ 2ଟା ବ୍ୟାଚ୍ କରିକି ମୁଁ ଏଠି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଦେଖିପାରୁଥିବେ, ଏଇଟା ପୁରା ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଆଉ ଅଳ୍ପ କିଛି ପାଣି ଆଡ଼୍ କରିକି ଆମର ବ୍ୟାଟରରେ ଆଡ଼୍ କରି ନେଇଛି ଆଉ ଭଲ ଭାବରେ ଏବେ ମିକ୍ସ କରି ନେଇଛି। ବ୍ୟାଟରର କନସିଷ୍ଟେନ୍ସିଟା କେତିକି ଅଛି ଦେଖିପାରୁଥିବେ। ତ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି ହାଫ୍ କପ୍ ଭଳି ଗୁଡ଼। ଗୁଡ଼କୁ ଜଲ୍ଦି ମେଲ୍ଟ କରିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରି ନେଇଛି ଆଉ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଗୁଡ଼ଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି କିଛି ସମୟ ମିକ୍ସ କଲା ପରେ ଏଠି ବର୍ତ୍ତମାନ ଦେଖିପାରୁଥିବେ, ଗୁଡ଼ ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ ହିଁ ଦେଇଦେଉଛି ଗୋଟେ ବଡ଼ ସାଇଜ୍ ନଡ଼ିଆକୁ, ଏଠି କୋରିକି ନେଇଯାଇଛି। ସବୁ ନଡ଼ିଆକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିନେବା। ଯେତେବେଳେ ଇଚ୍ଛା ହେଲେ ତ ପର୍ବପର୍ବାଣୀ ମାନଙ୍କରେ ସୁଜି କାକରା, ଅଟା କାକରା ବନେଇକି ଖାଉଛନ୍ତି। ଏବେ ଯେକୌଣସି ପର୍ବପର୍ବାଣୀରେ ହଉ, ଏମିତି ଖାଲି ଦିନମାନଙ୍କରେ ହଉ, ଘରେ ନିଶ୍ଚୟ ଏଇ ଚାଉଳ କାକରାକୁ ବନେଇକି ଖାଆନ୍ତୁ। ବହୁତ ହି ଟେଷ୍ଟି ହେଇଥିଲା। ତ ନଡ଼ିଆକୁ ଗୁଡ଼ ସହିତ ମିକ୍ସ କରି କିଛି ସମୟ ଭାଜି ନେଲା ପରେ ବର୍ତ୍ତମାନ ଏଠି ଡ୍ରାଏ ହେଇ ଆସିଲାଣି ଟିକେ। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଉଛି କିଛି ଗୁଜୁରାତି ପାଉଡ଼ର ଆଉ କିଛି ଗୋଲମରିଚ ପାଉଡ଼ର। ଯଦି ଆପଣମାନଙ୍କୁ ପସନ୍ଦ ଥିବ, ତାହେଲେ ଏଠାରେ କିଛି ଜୁଆଣି ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ପାଟିରେ। କିନ୍ତୁ ଯେହେତୁ ମୋତେ ଟିକେ ଭଲ ଲାଗେନି, ତ ମୁଁ ଆଡ଼୍ କରିନି। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଥିବ, ତାହେଲେ ଏଇ ଷ୍ଟେଜ୍ରେ ଆପଣମାନେ ଛେନା ମଧ୍ୟ ନେଇପାରିବେ, ଯାହାଫଳରେ କି ପୁରର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। କିନ୍ତୁ ମୁଁ ଏଠି ଛେନା ଆଡ଼୍ କରିନି, କେବଳ ନଡ଼ିଆ ପୁର ହିଁ ବନେଇଛି। ତ ଦେଖିପାରୁଥିବେ, ଏଠି ପୁର ଆମର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଗୋଟେ ବାଉଲକୁ କାଢ଼ିକି ରଖିନେଇଛି। ଏଇଟା ଟିକେ ଥଣ୍ଡା ହେବା ଭିତରେ, ସେଇ ଭିତରେ ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ପୁଣି ଥରେ ବସେଇ ନେଇଛି। ଆଉ ଯେଉଁ ଗ୍ଲାସ୍ରେ ମେଜରମେଣ୍ଟ କରିକି ମୁଁ ଚାଉଳକୁ ଫୁଲ୍ ଗୋଟେ ଗ୍ଲାସ୍ ହେବ ନେଇଥିଲି, ତ ସେଇ ଗ୍ଲାସ୍ରେ ହିଁ ବର୍ତ୍ତମାନ ଦେଇଦେଉଛି ଦେଢ଼ ଗ୍ଲାସ୍ ହେବ ପାଣି। ଯେହେତୁ ଆମେ ଚାଉଳ ଗ୍ରାଇଣ୍ଡିଙ୍ଗ କଲାବେଳେ ଆଉ ମିକ୍ସ କଲାବେଳେ ସେଥିରେ ମଧ୍ୟ ଅଧା ଗ୍ଲାସ୍ ପାଣି ୟୁଜ୍ କରିଦେଇଥିଲେ, ତ ଟୋଟାଲ୍ ଏବେ ମୁଁ ଫୁଲ୍ 2 ଗ୍ଲାସ୍ ହେବ ପାଣି ୟୁଜ୍ କରିସାରିଛି। ତ ବର୍ତ୍ତମାନ ଏଥିରେ ଗୁଡ଼ ଆଉ ହାଫ୍ କପ୍ ଭଳି ଆଡ଼୍ କରି ନେଉଛି। ଆଉ ଫ୍ଲେଭର୍ ପାଇଁ ଏଠି କିଛି ପାନମଧୁରୀ ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିନେବା। ଆଉ ଏଠାରେ ଗୁଆ ଘିଅ ଅଳ୍ପ କିଛି ଦେଇଦେବା, ଯେଉଁଟାକି ପିଠାରେ ବହୁତ ବଢ଼ିଆ ସାଇନିଂ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ, ବାସ୍ନା ବହୁତ ଭଲ ଆସିଥାଏ। ଆଉ ହଁ, ଏଠାରେ କହି ରଖିବି କି ଗୁଡ଼ ବଦଳରେ ଆପଣମାନେ ଚିନିର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ନେବା ଦ୍ୱାରା ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ।
ଆଉ ପିଠାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ପ୍ରଥମେ ଆମେ ଯେଉଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ବର୍ତ୍ତମାନ ପାଣି ଫୁଟିଲା ପରେ ଏବେ ସବୁ ଚାଉଳକୁ ଆଡ଼୍ କରିନେବା। ଆଉ ଧ୍ୟାନ ରଖିବେ, ଚାଉଳ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ, ତାପରେ ଯାଇ ଆଡ଼୍ କରିବେ, ନଚେତ ପୁରା ଲମ୍ପସ୍ ଧରି ନେବ। ତ କିଛି ସମୟ ମିକ୍ସ କଲା ପରେ ଏଠି ଦେଖିପାରୁଥିବେ, ଚାଉଳ ବର୍ତ୍ତମାନ ଠିକ୍ ହେବାକୁ ଲାଗିଲାଣି। ଆଉ ଏଠି ଦେଖନ୍ତୁ, ଚାଉଳ ବର୍ତ୍ତମାନ ପୁରାପୁରି ଠିକ୍ ହେଇଗଲାଣି। ଏବେ କ'ଣ କରିବା ନା, ହାତରେ କିଛି ଘିଅ ଲଗେଇକି ଆମର ଜନ୍ତୁଣିରୁ କିଛି ଆଣିକି ଗୁଳା କରିବା ଆଉ ଟିକେ ସେପ୍ ଦେବା ଷ୍ଟାର୍ଟ କରିବା। ଯଦି ଏଇଟା ହାତରେ ବିଲକୁଲ ବି ଲାଗୁନଥିବ, ତାହେଲେ ଜାଣିବେ ଯେ ଜନ୍ତୁଣି ପୁରାପୁରି ପରଫେକ୍ଟ ହେଇଛି। ତ ଏଠି ଆମର ଜନ୍ତୁଣି ଏବେ ପୁରା ପରଫେକ୍ଟ ଅଛି। ଗ୍ୟାସ୍କୁ ଅଫ୍ କରିନେବା। ତ ଗୋଟେ ପ୍ଲେଟ୍ରେ ମୁଁ ବର୍ତ୍ତମାନ କିଛି ଗୁଆ ଘିଅ ଲଗେଇ ନେଉଛି। ଯେହେତୁ ଜନ୍ତୁଣିଟା ଦେବା, ତ ଗୁଆ ଘିଅ କିଛି ଲଗେଇ ନେଲେ ଏଇଟା ପ୍ଲେଟ୍ରେ ଆଉ ଲାଗିବନି ଆଉ ବହୁତ ବଢ଼ିଆ ସେ ଚକଟି ମଧ୍ୟ ହେବ। ତ ସବୁ ଜନ୍ତୁଣିକୁ ଏବେ ପ୍ଲେଟ୍କୁ କାଢ଼ି ନେବା ଆଉ ଟିକେ ହାଲକା ସା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ହାତରେ ଟିକେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ କି ଜଲ୍ଦି ଏଇଟା ଟିକେ ଥଣ୍ଡା ହେଇଯିବ। ତାହେଲେ ବର୍ତ୍ତମାନ ଏଠି ମୁଁ କିଛି ଗୁଆ ଘିଅ ନେଇଯାଇଛି। ହାତରେ କିଛି ଘିଅ ନେଇକି ୟାକୁ ବର୍ତ୍ତମାନ ଚକଟିବା ଷ୍ଟାର୍ଟ କରିବା। ଯେହେତୁ ମୁଁ ହାତରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ରଖିନେଇଥିଲି, ତ ଜଲ୍ଦି ଏଇଟା ଟିକେ ଥଣ୍ଡା ହେଇଗଲାଣି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଠି ମୁଁ ଘିଅ ଲଗେଇକି ଚକଟି ନେଇଛି ଆଉ ପୁରା ସଫ୍ଟ ଅଛି। ଆମର ଜନ୍ତୁଣି ପୁରା ପରଫେକ୍ଟ ହେଇଛି। ଆମେ ଯେଉଁ ପୁର ବନେଇଥିଲେ, ପୁରକୁ ମଧ୍ୟ ସାଇଡ଼୍ରେ ନେଇ ଆସିବା। ଏବେ ହାତରେ ଅଳ୍ପ କିଛି ଘିଅ ଲଗେଇ ନେବା ଆଉ ଜନ୍ତୁଣିରୁ ଅଳ୍ପ ଅଳ୍ପ ନେଇକି ଆପଣମାନଙ୍କର ଯେମିତି ବି ଚଏସ୍, ବଡ଼ ସାଇଜ୍ ବନାନ୍ତୁ କିମ୍ବା ଛୋଟ ସାଇଜ୍ ବନାନ୍ତୁ, ସେଇ ସାଇଜ୍ର ଗୁଳା ବନେଇ ନେବା ଆଉ ଏହିପରି କଟୋରୀ ସେପ୍ କରି ନେବା। ମୁଁ କେଉଁଭଳି ଭାବରେ ବନାଉଛି ପିଠାକୁ, ଆପଣମାନେ ଧ୍ୟାନ ଦେଇକି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏ ଚାଉଳ କାକରାଟା ବହୁତ ଇଜିରେ ହେଇଯିବ, କିନ୍ତୁ ଯଦି ଆପଣମାନେ ମେଜରମେଣ୍ଟ ଠିକ୍ ନ ରଖିବେ, ତାହେଲେ ପୁରାପୁରି ଗଡ଼ବଡ଼ ହେଇଯିବ ପୁରା। ତ କଟୋରୀ ସେପ୍ କରିକି ଗୋଟେ ଚାମଚରୁ ଦେଢ଼ ଚାମଚ ଭଳି ପୁର ଦେଇସାରିଲା ପରେ ଏବେ ଭଲ ଭାବରେ ଉପରଟା ବନ୍ଦ କରିନେବା ଆଉ ହାତରେ ଚାପି ଚାପିକା ଏହିପରି ଟିକେ ପତଳା କରିନେବା। ଦେଖିପାରୁଥିବେ, ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ମଧ୍ୟ ବନେଇ ନେଉଛି। ତ ସେଇଭଳି ଏଠି ଏବେ ଦେଖନ୍ତୁ, ମୁଁ 13-14ଟା ଭଳି ପିଠାକୁ ବନେଇ ନେଇଛି। ତ ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି ଆଉ ସେଥିରେ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ହାଲକା ସା ଟିକେ ଗରମ ହେଲା ପରେ ଟିକେ ଜନ୍ତୁଣି ପକେଇକି ଏଠି ଚେକ୍ କରିନେବା। ଦେଖିପାରୁଥିବେ, ଜନ୍ତୁଣି ସାଙ୍ଗେ ସାଙ୍ଗେ ଉପରକୁ ଉଠିଲାନି, ଟିକେ ସମୟ ଛାଡ଼ିକି ଉପରକୁ ଉଠିଲା। ତାମାନେ ତେଲର ଟେମ୍ପରେଚର୍ ପୁରାପୁରି ପରଫେକ୍ଟ ଅଛି। ତ ବର୍ତ୍ତମାନ ଗୋଟେ ଗୋଟେ କରିକି କିଛି ପିଠାକୁ ଆଡ଼୍ କରିନେବା। ଆଉ ଧ୍ୟାନ ରଖିବେ, କଡ଼େଇରେ ଯେତିକି ବି ସ୍ପେସ୍ ହେବ ସେଇ ହିସାବରେ ହିଁ ପିଠାକୁ ଦେବେ, ନଚେତ ଏଇଟା ପରସ୍ପର ସହିତ ଲାଗିଯିବ। ଆଉ ଗୋଟେ ଜିନିଷ ହେଲା, ପିଠାକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ବିଲକୁଲ ବି ସ୍ପାଚୁଲା ମାରିବେନି, ଗୋଟେ ମିନିଟ୍ ଛାଡ଼ିକି ହିଁ ସ୍ପାଚୁଲା ମାରିବେ ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫାଷ୍ଟରୁ ଲାଷ୍ଟ ଯାଏଁ ପିଠାକୁ ଫ୍ରାଏ କରିବେ। ୱାଓ, ଏଠି ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିକି ଆମର ପିଠା ରେଡ଼ି ହେଇଯାଇଛି। ତ ଟିକେ ପେସେନ୍ସ ରଖିକି ପିଠାକୁ ଫ୍ରାଏ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ବ୍ୟାଚ୍ ପିଠାକୁ ମଧ୍ୟ ଫ୍ରାଏ କରିନେଇଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ସେଇ ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ସବୁ ପିଠାକୁ ଫ୍ରାଏ କରିନେଇଛି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଉ ପିଠାକୁ ଆପଣଙ୍କୁ କ୍ଲୋଜଲି ଦେଖାଉଛି, ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପିଠା, ଉପରୁ ମଧ୍ୟ ଆଉ ଭିତରୁ ମଧ୍ୟ ପୁର ପୁରା ଭରିକି ଅଛି ଆଉ ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ବିଶ୍ୱାସ କରନ୍ତୁ, ଗୋଟେ ଥର ନିଶ୍ଚୟ ଏଇ କାକେରାକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜିର ରେସିପି ଭଲ ଲାଗିଛି ଯଦି ଲାଇକ୍, ସେୟାର ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି, thank you.